ଆମେ ଆସି ପହଞ୍ଚିଗଲୁ ମାମୁଁ ଘରେ।
ମୁଁ ଆସିଲି ଆମ ଘରକୁ।
ତ ଆମ ମାମୁଁ ଘର ହୋଟେଲ ଅଛି, ତ ହୋଟେଲ ପଛାନି ଘରଟା, ଆଉ ବାକି ଏଇଟା ତ ପୁରା ହୋଟେଲଟା, ସେଇଟା ପଛେ ଦେଖିବା। ଏବେ ମାମୁଁ ସହିତ ମିଶିବା। ଆଉ ତ ବଡ଼ ମାମା ଆଙ୍କେ।
ବ୍ରହ୍ମପୁର welcome ଭଣଜା।
ଆଉ ସମସ୍ତେ ଅଛନ୍ତି, ବଟ୍ ପରେ ପରେ ଦେଖିବା ସମସ୍ତଙ୍କୁ। ଆଉ ମିଶନ୍ତୁ ମୋ ଆଈ ସହିତ।
ଆମେ ହଁ।
ବଣ୍ଟି ଏଇଟା।
ହାଇ କରିଦେ।
ହାଇ କରିଦେ ତୁ ହେଲେ, ହାଇ କରିଦେ।
3 hours later.
ସନ୍ଧ୍ୟା ହେଇଗଲାଣି ତ ମାମା, ବିକି, ଆଈ, ଆଣ୍ଟି ସବୁ ବୁଲିବାକୁ ପଳେଇଲେଣି। ଆଉ ବାକି ରହିଲୁ ଅଙ୍କଲ ଆଉ ମୁଁ। ଆମେ ସ୍କୁଟିରେ ଯିବୁ, ତାଙ୍କ ଆମେ ତ ଅଟୋରେ ପଳେଇଛନ୍ତି। ତ ଗଲା ପରେ ସେଠି ମିଶିବା, ତାଙ୍କେ କ'ଣ ମାର୍କେଟିଂ କରୁଛି, ତାପରେ ଆମେ ଯିବା। ଆଉ ଭାଇମାନେ ମିଶନ୍ତୁ, ହେଇଛି ମୋ ଅଙ୍କଲ।
Hi guys.
ତ ଏବେ ଆମେ ଦୁଇ ଜଣ ପଳେଇ ଆସିଲୁ ସ୍କୁଟିରେ ଆସିକି। ଆପଣ ତ ଜାଗାଟା ଦେଖିକି ଜାଣିଦେଇଥିବେ, ଏ ଜାଗାଟା ହେଉଛି ମାନେ ବ୍ରହ୍ମପୁରୀ ଆମ ଅଜା ଘର କହିବାକୁ ଗଲେ। ମୁଁ ତ ଫାଷ୍ଟ ବ୍ଲଗ୍ରେ କହିନଥିଲି ଆପଣମାନଙ୍କୁ। ଆଉ ରାମଲିଙ୍ଗମ ପାର୍କ ପାଖକୁ ଆସିଛୁ ଆମେ। ମାମା, ଆଈ ସବୁ ସେ ଅଲଗା ବଡ଼ ବଜାର ଅଛନ୍ତି, ସେମାନେ ଆସି ଏଇଠି। ଆଉ ଆସିଲା ପରେ ମିଶିକି ବୁଲୁ, ତାପରେ ଘରକୁ ଯିବା। ଆଉ ତ ଦେଖିବା କ'ଣ ହେଉଛି, ଆସନ୍ତୁ ସେମାନେ ଫାଷ୍ଟ, ତାପରେ ମମି ହେଲେ ମିଶିବା। ଆଉ
और जुबां पर आज दिल की बात आ गई।
ହୋଡ଼ି ହୋଡ଼ି। ହଁ, ତମମାନେ ପଳେଇ ଆସିଲଣି ଟିକଟ କାଟି, ଆମକୁ କହିନ। ହଁ, ମତେ କହ।
ଆମେ ଆସିକି ଖୋଜି ହଉଛୁ ଏଇକିରି।
ଆମେ ସେଠି ଠିଆ ହେଇଛୁ ଆସିକିରି।
ମୁଁ ଟିକଟ କରି ତମେ ବୁଲା ସରିଯାଇଛି, ଆମେ ଟିକେ ବୁଲା ବାହାର କରିବା। ତ ସାଙ୍ଗମାନେ, ଆମେ ଫାଇନାଲି ପଳେଇ ଆସିଲୁଣି ଏବେ ରାମଲିଙ୍ଗେଶ୍ୱର ପାର୍କ ପାଖକୁ।
ଭିଡ଼ିଓ ନା।
ଦେଖୁଥିବେ ଆପଣମାନେ ଏବେ ଟିକେ ବୁଲିବା ଚାଲନ୍ତୁ, ଟିକେ ଦେଖିବା ଟିକେ ଯାଇ କ'ଣ କ'ଣ ଅଛି ଏ ଭିତରେ। ଆସେ ଚାଲ, ଆଗକୁ ଆସନ୍ତୁ। ଚାଲ। ଦେଖିବେ ମୋ ସାନ ଭଉଣୀ ମିଶିକି ଆସିଛୁ ଆଜି ଆମେ ଦି ଜଣ ଯାକ। ଦେଖି ହେଲେ ଆସିଛି।
ମୁଁ ନ ଆଇଲେ କଣ ଜିନିଷ ହବ?
ହଁ, ଆଗକୁ ଦେଖେ ଦେଖେ ନେ।
ତ ପାଣି ଏଇଠି ଅଛି, ଜୋରରେ ୱାଟର ଫାଉଣ୍ଟେନ ହଉଛି।
ଦେଖୁଥିବେ କେତେ ସୁନ୍ଦର ପାର୍କ ହେଇଛି, ପାଣି ବି ବଢ଼ିଆ ଲାଗୁଛି, ଏଠି ବୁଲିବା ପାଇଁ ବଢ଼ିଆ ମଜା ଲାଗୁଛି। ଆସିଥିଲୁ ଆମେ ଫାଷ୍ଟରେ ଯୋଉଦିନ ଖୋଲିଲାନି କି ସେଦିନ ଆମେ ଆସିଥିଲୁ ଫାଷ୍ଟ ଦିନ ଆଗା।
ପୁରା ଗହଳି ଥିଲା, ଟିକଟ କାଟି ଆଉଥରେ ବାହାରକୁ ପଳେଇଲି ଦେଖି।
ପୁରା ବେଶୀ ଗହଳି ଥିଲା, ଟିକଟ କାଟି ବାହାରୁ ପଳେଇ ବୁଲିକି ପଳେଇଥିଲୁ। ଆଉ ମଝିରେ ବି ଥରେ ଆସିଥିଲି, ପଳେଇଥିଲି ଏମିତି ଜାଗା। ବଢ଼ିଆ ଲାଗୁଛି ଦେଖନ୍ତୁ।
ଫଟୋ ସୁଟ୍ ଚାଲିଛି। ବଣ୍ଟି, କ୍ୟାମେରା ଦେଖ ରେ,
ବଣ୍ଟି ଆଗକୁ ଉପରକୁ ନା।
କ୍ୟାମେରା ଦେଖେ। ବିକି ଫଟୋଗ୍ରାଫର।
ଯାଉଛି ଦେଖେ ଭାଇ।
ସେପଟେ ଗଲେ ମାଛ ଅଛି କେତେ ଆଗରେ।
ଲାଗୁଛି ବେଶୀ ପାଣି ଥିଲା ପରି, ମାତ୍ର ବେଶୀ ଅଳ୍ପ ପାଣି ଅଛି। ଦେଖନ୍ତୁ, ତଳଟା ପୁରା ଦେଖାଯାଉଛି, କେତେ ମାଛ ବି ଅଛନ୍ତି ଏଠି, ପୁରା ଭରପୁର ମାଛ। କେତେ ମାଛ ଦେଖେ, କେତେ ବଡ଼ ବଡ଼ ମାଛ ଦେଖେ। ବାବୁ, ଘରୁ ନଉ କି?
ହଁ, ଘରକୁ ନେଇକି ଖାଇବା।
ଖାଇଦୁ।
ତ ଏବେ ଟିକେ ରେଷ୍ଟ ନେ। ଆମେ ଏଠି ଦେଖୁଛନ୍ତି, ଗୋଡ଼ କାଟିଲା, ମାର୍କେଟ ବି ପଳେଇଥିଲୁ ତ ଟିକେ ବୁଲି ବୁଲି ହାଲିଆ ଲାଗିଲା, ଟିକେ ବସି ପଡ଼ିଲୁ। ପିଲାମାନେ ସେଠି ମାଛ ଦେଖିବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ତ ଚାଲନ୍ତୁ ଦେଖିବା, ଏଠି ବଢ଼ିଆ ଲାଗୁଛି ବସିବା ପାଇଁ। ହେଲେ ଲାଇଟ୍ ପୁରା ବଢ଼ିଆ ଲାଗୁଛି, ଡେକୋରେସନ୍ ବଢ଼ିଆ ହେଇଛି ଏଠିର।
ବାବୁ, କେମିତି ଲାଗୁଛି ବୁଲିକି ଏଠି?
ଭଲ ଲାଗୁଛି।
କଣ କଣ ଦେଖିଲୁ କହ?
କଣ କଣ ଦେଖିଲୁ?
ମାଛ, ଗୋଟେ ଶାର୍କ, ୱାଟର ଫିସ୍ ସବୁ ଦେଖିଲି।
ଆଉ କ'ଣ ଦେଖୁ?
ଆଉ ଘରୁ ପଳେଇବା ନା ରହିବା ଏଇଠି?
ରହିବା।
ନା, ଘରୁ ପଳା।
ରହିବା ଟିକେ।
ଆଉ ମାଛ ଧରିଛୁ କି?
ଓକେ। ପାଣି। ତତେ ତଳକୁ ଛଡ଼ା ହେଇଯିବ, ତୁ ଧରି ଆଉ।
ପାଣି? ପାଣି।
ନାଇଁ।
ଦେ ଦେ, ଫଟୋ ଉଠା ଦେ, ଠିଆ ହେଇ।
ତ ଦେଖୁଥିବେ, ତିନି ଭାଇ ଯାହା ମିଶି ଯାଇଛନ୍ତି ଆଜି ଏଇଠି, ପୁରା ହଲ୍ଲା କରିଦେଲେଣି ଏଇଠି। ଆପଣଙ୍କୁ କେମିତି ଲାଗିଲା ଦେଖିକିରି?
ବହୁତ ବଢିଆ।
ଦି ଜଣ ଯାକ ଖୁସି ଲାଗିଲା ଦେଖିକିରି? କେତେ ଦିନ ଆଜି ଆସିଛ ଏଠି?
4 ମାସ ଆଗରୁ ତ ଆସିଥିଲୁ ଆଉ।
ଦେଖୁଥିବେ, ବଢ଼ିଆ ଜାଗା ହେଇଛି, ଲାଇଟ୍ ବି ବଢ଼ିଆ ଲାଗୁଛି ଏଠି ଦେଖ ପୁରା।
ଏଇଠିକି ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ବନ୍ଦ ଥିଲା, ଦାଣ୍ଡରେ ଫଟୋ ଉଠେଇ ଦେଇକି ପଳେଇଥିଲୁ।
ହଁ।
ଇଏ ଗାନ୍ଧୀ ନୋ।
ପାଟିରୁ କୋଉଠି?
ଡବା ନବ କି ଏଥିରୁ?
ଡବା ମାଗଣା ମିଳୁଛି, ମାଗଣା ମିଳୁଛି ଡବା।
କେଜାଣି, ମିଳିଯିବ ପରା ମାଗଣା।
ମାଗଣା ମିଳୁଛି, ଧରି ଚାଲ।
ଏତିକା ଡବା କ'ଣ ହଉଛି କେଜାଣି ଏଇଟା।
ଏଇଟା ଯୋଉ ମଝିରେ ପକଉନାହାନ୍ତି କିଆ?
ହଁ।
ମଝିରେ ପକଉଛନ୍ତି, ଚାଲି ଚାଲି ଯାଉଛନ୍ତି।
ହଁ।
କାହିଁ ପକେଇ ଚାଲି ଯାଉଛନ୍ତି?
ଏରେ ଯୋଉ ଠିଆ ହେବା ପାଇଁ ଯୋଉ ନାଇଁ କି?
ଓହୋ।
ଏ ଭାସିବ ନା ଉପରେ।
ଓହୋ।
ଭାସିଲେ ସେଇଟା ଉପରେ ଠିଆ ହେଇ।
ଟିକେ ବାଟ କଣ ଯିବେ।
ହଁ।
ହଁ।
ଓହୋ।
ଏଇଠି ପଡୁଛି ଏ ଯୋଉ ଟାମ୍ପରାରେ।
ଟାମ୍ପରା। ସେଇଠି ପଡିଛି, ଏଇଟା ଭାସିବ ଉପରେ, ଆଉ ସେଠି ଚାଲିବା ପାଇଁ ତାକୁ ସେଟ୍ କରିଦେ ତାଙ୍କ ଆଉ।
ହଁ, ଏଠି ପାଣି ପଡୁଛି।
ପାଣି ପଡୁଛି ଏଇଠୁ, ସେଇଠୁ ମାନେ ଏତେ ଦୂରରୁ ଉଡ଼ି ଆସିକି ଏତିକି ଯାଏଁ ପୁରା ପାଣି ପଡୁଛି, ଉଡୁଛି ଆଉ।
ବାବୁର କି ଖୁସି!
ବାବୁ ପୁରା ଖୁସି ନା ଆଜି?
ହାଏ କରିଦେ, ହାଏ ହାଏ କରିଦେ ଟିକେ।
ଆଉ ପାଣି ପଡ଼ିବ, ପଡ଼ିବ।
ଆଉ ପାଣି ପଡ଼ିବ।
ପବନ ହେଲେ ପାଣି ପଡୁଥିଲା।
ଚାଲ, ରାତି ହେଲାଣି, ତ ପଳେଇବା ଚାଲ। ଆଉ ରାତି ହେଲାଣି, ଘରକୁ ପଳେଇବା ଚାଲ ବାବା। ଆଁ।
ତ ଭାଇମାନେ, ପୁରା ରାଉଣ୍ଡ ତ ମାରିଲୁନୁ, ତାଙ୍କାର ଗୋଡ଼ ହାତ କାଟିଲା ମମିର, ସେଥିପାଇଁ ଆଉ ଏତିକି ଜଷ୍ଟ ଖାଲି ବୁଲିକି ପଳଉ। ଆଉ କେତେ ସେଇ ଜାଗା ତ, ଆଉ କ'ଣ ସେଇ ସେପଟ ବୁଲୁ, ସେଇ ୱାଟର ଫାଉଣ୍ଟେନ୍।
ସେଇ ଲାଇଟ୍ ଡେକୋରେସନ, ସେପଟେ ଦେଖିଲେ ସେଇ ଲାଇଟ୍ ଡେକୋରେସନ।
ହଁ, ଆଉ କ'ଣ ଦେଖୁ, ଇଣ୍ଡିଆ ଫଟୋ ଉଠେଇବା ପାଇଁ ଜାଗାଟା ଭଲ, ଆଉ ଟିକେ ବସିକି ଯିବା କଥା ପାଇଁ ଆଉ।
ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା, କ'ଣ ଟିକେ ଟିଫିନ୍ ନେଇ ପଳାଇବା। ଟିଫିନ୍ ନେଇ ଘରୁ ପଳା, ସେଇଠି ନେଇ ଖାଇବା। ଆଉ ଏଇଠି ଗହଳିରେ କିଏ ଆଉ ଖାଇବ? ଉପରକୁ ଯାଇ ଟିକେ ଭିଉଟା ନେଇଯିବା, ତାପରେ ପଳାଇବା। ଆଉ ଉପର ଭିଉଟା ଏମିତି କିଛି ଅଛି। ଆଉ ସେପଟ ସାଇଡ଼୍ ରୋଡ଼ଟା। କ'ଣ କିଣୁ ତୁ? କି ଖେଳନା କିଣୁ? ହଉ ଆସେ ଯିବା, ଖେଳନା କିଣିବାକୁ ଯିବା। ଏଇଟା ଗୋଟେ ଖେଳନା ନେ, ଏଇଟା ଖେଳନାଟା ଧରିଥା। ଏଇଟା ଖେଳନା ନାଇଁ, ସେଠି ଯିବା। ହଉ ଚାଲେ। ର ଡାଡୁ ଯାଇଛନ୍ତି, ର ଆନ୍ଦେ ର, ଏଠି ହେଇଥା ଆନ୍ଦେ ଡାଡୁ। ବାବୁ, ତୋ ପାଇଁ ଆସିଲା ବେଲୁନ ଦେଖେ। ବାବୁ ପାଇଁ ବେଲୁନ ଆସିଲା। ବେଲୁନର କଲର ଚୁଜ୍ କରୁଛେ। ବାହୁବଲି ପାଇଁ, ବାହୁବଲି ପାଇଁ। ସାଇଜରେ ଧରତା, ଫାଟିଯିବ ନହେଲେ ସେ କାନ୍ଦିବ। ନୂଆ ସପିଂ ମଲ୍ ଖୋଲିଲା ତ ପୁରା ଭିଡ଼ ଏଇଠି, ପୁରା ଗହଳି, ପୁରା ଭିଡ଼, ଟ୍ରାଫିକ୍ ଜାମ୍ ପୁରା ହେଇଯାଇଛି, ଏତେ ଗହଳି। ରାସ୍ତାଟା ଛୋଟ, ପୁରା ଟ୍ରାଫିକ୍ ଜାମ୍। ଆଉ
खरीदारी करते हैं 1499 यानी 1500 रुपए की तो मिलेगा आपको डिनर सेट। 700 रुपए की डिनर सेट मात्र 199 में।
ପାର୍ସଲ ଲଗାଇଥିବ, ପାର୍ସଲ ନେଇଯାଅ। ଭାଇ, ଛଅଟା ବରା, ଛଅଟା ସିଙ୍ଗଡ଼ା ପାର୍ସଲ। ସିଙ୍ଗଡ଼ା ବରା। ଚାଲେ ବିକି, ଚାଲେ। ରେଡ଼ି ହେଇଗଲା, ଏଇଟା ଧରି ପଳା। ଏଇଟା ମାମା ଆଉ ଆଈ ଅଜା ସମସ୍ତଙ୍କ ପାଇଁ। ଆମେ ଅଲଗା ମୋମୋ ନେଇଯିବୁ ଆମ ପାଇଁ। ଏ ଭାଇଙ୍କ ମୋମୋ ବେଷ୍ଟ ଲାଗୁଛି, କାହିଁକିନା ଆମେ ଯେତେଥର ବି ଆସି ଖାଇଛୁ ବେଷ୍ଟ ଅଛି। ଅଧିକାଂଶ ଟାଇମ୍ ଏଇଠି ଆସିଥାଉଛୁ। ମସରୁମ୍ ଫ୍ରାଏ ତିନିଟା।
ତମ ଚଟଣିଟା ଆଗ ଭଲ ଲାଗୁଛି ସେଇଟା।
ଚଟଣିଟା ବେଷ୍ଟ, ସେଜୱାନ ଚଟଣିଟା ମସ୍ତ ଅଛି। ଏଇଟା ମାନେ ସେଜୱାନରେ ପୁରା ବୁଡ଼େଇକି ଆଉ ଝୋଳ ଝୋଳ ଟାଇପ୍ର, ଗ୍ରେଭି ଟାଇପ୍ର କରିଦେବେ ଫ୍ରାଏ ମାନେ। Thank you ଭାଇ। ହଁ, ମୋମୋ ପଏଣ୍ଟ। You. ତ ଗୁପଚୁପ୍ ବି ହେଇଗଲା। ଏବେ ଘରକୁ ଗଲେ କେତେ କିଏ କ'ଣ ଖାଉଛି ଦେଖିବା। ମୋମୋ, ବରା, ସିଙ୍ଗଡ଼ା, ଗୁପଚୁପ୍ କେତେ କ'ଣ ହେଇଗଲା। ଚାଲ। ତ ଭାଇମାନେ, ଏବେ ଘରେ ଆସି ପହଞ୍ଚିଲୁ। ବ୍ଲଗ୍ ତ ଏତିକି ଦେଖିଲେ, ଆମେ ବୁଲିଲୁ, ଏତିକି କ'ଣ ଖାଇଲୁ। ତ ନେକ୍ସଟ ବ୍ଲଗ୍ରେ ମିଶିବା, ସେତିକି ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ତ ବ୍ରହ୍ମପୁର ତ ରହୁଛୁ ଆମେ, ବ୍ରହ୍ମପୁର ବାହାରୁ ଆଉ ଗୋଟେ ନୂଆ ଜାଗା ପ୍ଲାନ୍ ଅଛି ବୁଲିବାକୁ ଯିବାକୁ, ସେଥିପାଇଁ ୱେଟ୍ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଯେମିତି ବି ମିଶିବା। Thanks for watching. Till then, bye bye.